ଆଜିର ରେସିପିଟି ହେଉଛି ଖାସ୍ ଆପଣମାନଙ୍କ ପାଇଁ। ମୁଁ ଗୀତା ନେଇ ଆସିଛି ଦେଶୀ ସଜନା ଛୁଇଁର ବେସରଟି କିମ୍ବା ତରକାରୀଟି। ଚାଲନ୍ତୁ, ଭିଡ଼ିଓଟିକୁ ବେଶୀ ନ ବଢ଼େଇକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଏଠି ଦେଶୀ ଛୁଇଁ କିଛି ନେଇଯାଇଛି 5ଟା, ଆଉ କିଛି ଆଳୁ, ତା ପାଇଁ ଗୋଟେ ବାଇଗଣ, ଆଉ କିଛି ବଡ଼ି, ବାସ୍ ଏତିକି ଏତିକି ହେଉଛି ମୋର ପରିବା। ଛୁଇଁଟିକୁ ଆପଣମାନେ ଏଇଭଳିଆ ଭାବରେ କାଟିକି ତା ଚୋପାକୁ ଛଡ଼େଇ ନେବେ। ଛୁଇଁର ଚୋପାଟି ଛାଡ଼ିଗଲେ ଛୁଇଁଟା ବହୁତ ସଫ୍ଟ ଲାଗେ ଖାଇବା ପାଇଁ, ନହେଲେ ଛୁଇଁ ପୁରା ଟାଣ ଟାଣ ହେଇକି ରହେ। ଏହିପରି ଭାବରେ ମୁଁ ସବୁ ଛୁଇଁକୁ କାଟିଦେଲି। ତା ପାଇଁ ମୁଁ ଏଠି କିଛି ଆଳୁକୁ ଏଇ ସାଇଜ୍ର କରିଦେଇଛି, ଲମ୍ବା ଲମ୍ବା ଛୁଇଁ ସାଇଜ୍ର। ଯେହେତୁ ଛୁଇଁ ଲମ୍ବା ହେବ, ଆଳୁ ଟିକେ ଲମ୍ବା କରିକି ପକାଇଲେ ଟିକେ ଭଲ ଦେଖାଯାଏ ଆଖିକି। ତା ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି, ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ମୁଁ ତାକୁ ଟିକେ 2ରୁ 3 ମିନିଟ୍ ପାଇଁ ଟିକେ ବତୁରେଇ ଦେବି। ତାପରେ ଆମେ ତାକୁ ଗୋଟେ ଜାର୍ରେ ମସଲା ସବୁ ପୂରେଇକି ଗୋଟେ ସୁନ୍ଦର ଭଳି ସୁନ୍ଦର ଗୋଟେ ପେଷ୍ଟ ବନେଇଦେବା। ଆପଣମାନେ ଚାହିଁଲେ ଆଗ ପରିବା ପକେଇକି ପଛରେ ମସଲା ଦେଇପାରିବେ, କିଛି ଅସୁବିଧା ନାହିଁ। ମସଲାଟିକୁ ଭଲ ଭାବରେ ପୁରା ପ୍ଲେନ୍ କରିନେବେ, ଯେମିତି ଖଦଡ଼ିଆ ଅଂଶ ନ ରୁହେ। ଏବେ ଆମେ ଚାଲନ୍ତୁ, ଆମେ ଗ୍ୟାସଟି ଏବେ ଅନ୍ କରିନେବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖି ମୁଁ ଏବେ କଡ଼େଇଟି ବସେଇଦେଲି। କଡ଼େଇଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ କଡ଼େଇରେ କିଛି ତେଲ ଦେବା। ଯେହେତୁ ଆମେ ବଡ଼ିଟି ଭାଜିବା, ଆଗ ବଡ଼ିଟି ଭାଜିକି ରଖିନେବେ। ଆପଣମାନଙ୍କ ପାଖରେ ଯଦି ଦେଶୀ ବଡ଼ି ଅଛି, ଘର ତିଆରି ବଡ଼ି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ତରକାରୀରେ ଏଇ ବଡ଼ିଟି ପକାନ୍ତୁ। ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ ଆଉ ବାସ୍ନାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ବଡ଼ିଟି ପକାଇଦେଲି। ଯେହେତୁ ନୂଆ ବଡ଼ି, ଆମେ ତାକୁ ବେଶୀ ଭାଜିବା ନାହିଁ। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଡ଼େଇ ଗ୍ୟାସ୍ର ଆଞ୍ଚକୁ ଟିକେ ସିମ୍ କରିଦେବା। ସିମ୍ କରିକି ବଡ଼ିଟି ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୋର ବେଶୀ ପୋଡ଼ି ନାହିଁ, ମୋର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବଡ଼ିଟିକୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ମସଲା ଆମେ ଯେଉଁ ଆଗରୁ ପ୍ରସ୍ତୁତ କରି ରଖିଥିଲେ, ମସଲାଟି ପକାଇଦେବା କଡ଼େଇରେ। ମସଲା ଦେଇ ସାରିଲା ପରେ, ମସଲାଟି ଫୁଟିଲା ପରେ ଆପଣମାନେ ପାଣିଟି ଦେବେ କ୍ୱାଣ୍ଟିଟି ନେଇକି। ମୁଁ ଏଠି ସେଇ ବଡ଼ ଜାର୍ରେ 1 ଲିଟର ପାଣି ଦେଇଦେଲି। ଆପଣମାନେ ଚାହିଁଲେ ଏଠି ପାଣିର ପରିମାଣ ବଢ଼ାଇ ପାରିବେ। ପାଣି ଫୁଟିଲେ ଆମେ ଲୁଣ ଆଉ ହଳଦୀକୁ ପକାଇ ନେବା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ହଳଦୀ ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଆମର ମସଲାଟି ପୁରା ଗବ ଗବ ହେଇକି ଫୁଟିଲାଣି। ଏବେ ଆମେ ତା ଦେହରେ ଟମାଟୋଟି ଆଗ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ତାପରେ ଆଳୁକୁ ସବୁ ପକାଇଦେବା। ଆପଣମାନେ ଏଇଠି ଏକା ବେଳକରେ ଛୁଇଁ ଆଳୁକୁ ପକାଇବେ ନାହିଁ। ଆପଣମାନେ ଯଦି ବାଇଗଣ ପକାଉଛନ୍ତି, ତାହେଲେ ଆଳୁ, ବାଇଗଣ, ଟମାଟୋକୁ ଏକା ସାଙ୍ଗରେ ପକାଇଦେବେ। ଆଳୁ ଅଧା ସିଝିଲା ପରେ ଯାଇ ସଜନା ଛୁଇଁକୁ ପକାଇବେ, ନହେଲେ ଏକା ସାଙ୍ଗରେ ଯଦି ଆପଣମାନେ ପକାଇ ଦେଉଛନ୍ତି ସଜନା ଛୁଇଁ, ଆଳୁ, ବାଇଗଣକୁ, ତାହେଲେ ସଜନା ଛୁଇଁ ତାର ପୁରା ସିଝିକି ମେଲ୍ଟ ହେଇଯିବ। ପାଣି ଏବେ ଆମେ ତା ଦେହରେ ଆଗରୁ ଭାଜିକି ରଖିଥିବା ବଡ଼ିକି ପକାଇଦେବା। ପକାଇ ଦେଇକି ତାକୁ ଆମେ ଘୋଡ଼େଇ ନେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ତରକାରୀର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ୱାଦିଷ୍ଟ ବି ହେଇଛି। ଆପଣମାନେ ମାଛ ମାଂସକୁ ପଛରେ ପକାଇ ଏ ତରକାରୀଟିକୁ ଖାଇପାରିବେ। ଏବେ ଆମେ ଆଳୁ ଆମର ସିଝି ଆସିଲାଣି। ଏବେ ଆମେ ସଜନା ଛୁଇଁକୁ ପକାଇ ନେବା। ସଜନା ଛୁଇଁ ପକାଇବାର 5 ମିନିଟ୍ ପରେ ତରକାରୀକୁ ନିଶ୍ଚିତ ଭାବେ ଓହ୍ଲାଇ ଦେବେ। ଓହ୍ଲେଇକି ଆପଣମାନେ ଛୁଙ୍କଟିକୁ ପ୍ରସ୍ତୁତ କରିନେବେ। ଆପଣମାନଙ୍କୁ ଆମ ଓଡ଼ିଆ ରେସିପି ସବୁ କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଆଉ କେଉଁ ରେସିପି ଦରକାର, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ନେଇ ଆସିବି ସେହି ରେସିପି। ଦେଖନ୍ତୁ, ଆମର ଆଳୁଟି ବର୍ତ୍ତମାନ ପାଇଁ ପୁରା ସିଝିଗଲାଣି, ସଜନା ଛୁଇଁ ବି ସିଝିଗଲାଣି। ଏବେ ଆମେ ଛୁଙ୍କଟି ପ୍ରସ୍ତୁତ କରିନେବା। ଛୁଙ୍କଟି ପ୍ରସ୍ତୁତ ପାଇଁ ସେଇ ସେମ୍ ପ୍ରୋସେସ୍ରେ କଡ଼େଇଟି ବସାଇ ଦେଇଛି। କଡ଼େଇରେ କିଛି ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ଏଠି ଶୁଖିଲା ଲଙ୍କା ଏଠି ମୁଁ 2ଟା ପକାଇଛି। ଯେହେତୁ ମସଲାରେ ବଟା ହେଇଛି, ସେଥିପାଇଁ ବେଶୀ ରାଗ କରୁନାହିଁ। ଘରେ ପିଲା ଅଛନ୍ତି, ଖାଇପାରିବେ ନାହିଁ। ମୁଁ ଏବେ ପଞ୍ଚ ଫୁଟଣଟି ପକାଇଦେଲି। ତାପରେ ଏଇଠି ଆମେ କିଛି ପିଆଜକୁ ପକାଇ ନେବା। ପିଆଜଟି ଲାଷ୍ଟରେ ଛୁଙ୍କ ଦେଲେ ତରକାରୀର ବାସ୍ନା ଟିକେ ଭଲ ଆସେ। ଆପଣମାନେ ଚାହିଁଲେ ଛୁଙ୍କଟି କରିପାରିବେ, ନହେଲେ ଖାଲି ତେଲ ଟିକେ, ଲଙ୍କା ଟିକେ, ଫୁଟଣ ଟିକେ ପକାଇଦେବେ, ବାସ୍ ଆପଣଙ୍କର ସଜନା ଛୁଇଁ ତରକାରୀଟି ରେଡ଼ି ହୋଇଗଲା। ପିଆଜଟି ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ରଖିକି ପିଆଜଟିକୁ ଆମେ ଭାଜିଦେବା। ଦେଖନ୍ତୁ, ତରକାରୀର ରଙ୍ଗଟା କେମିତି ଦେଖାଯାଉଛି ଆପଣମାନଙ୍କୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ବଡ଼ିଟି ବି ଉପରକୁ ପୁରା ଫୁଲିଲା ଫୁଲିଲା ରକମ ବଡ଼ିଟା ହେଇକି ରହିଛି। ଏବେ ତରକାରୀଟି ଆମେ ଢାଳିଦେବା। ଲାଷ୍ଟରେ ଆମେ କିଛି କାଶ୍ମୀରୀ ମିର୍ଚି ଗୁଣ୍ଡ ପକାଇକି ଛୁଙ୍କଟି ଲାଷ୍ଟକୁ ଖାଲି ଲଙ୍କାଗୁଣ୍ଡର ଛୁଙ୍କଟି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ସଜନା ଛୁଇଁର ତରକାରୀ ଆଉ ମାଛ ତରକାରୀଟି ଥିବ, ଆପଣମାନେ ନିଶ୍ଚିନ୍ତ ସଜନା ଛୁଇଁ ତରକାରୀଟିକୁ ବାଛିବେ। ଦେଖନ୍ତୁ, ମୋ ତରକାରୀର ଛୁଙ୍କଟି ହେଇଗଲାଣି। ଏବେ ଆମେ ତା ଦେହରେ ଅଳ୍ପ ଟିକେ ତେଲ ଦେଇ ଦେଇଛି। ଏବେ ଆମେ ତା ଦେହରେ ଖାଲି ଲଙ୍କାଗୁଣ୍ଡଟି ପକାଇ ନେବା। ଦେଖନ୍ତୁ, ଆମର ଛୁଙ୍କଟି ରେଡ଼ି ହୋଇଗଲାଣି। ଏବେ ଆମେ ଏଇ ଛୁଙ୍କରେ ସେ ଲଙ୍କାଗୁଣ୍ଡ ଛୁଙ୍କଟିକୁ ପକାଇଦେବା। ଦେଖନ୍ତୁ, ତରକାରୀର ରଙ୍ଗଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଦେଖିକି ପଳାଇ ଯାଉଛନ୍ତି, ନିଶ୍ଚିନ୍ତ ଭାବେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୂଆ ନୂଆ ଓଡ଼ିଆ ରେସିପିକୁ ଅପେକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ନୂଆ ନୂଆ ରେସିପି। ରହିଲି, ନମସ୍କାର, ଜୟ ଜଗନ୍ନାଥ।